ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to my new vlog. ଆପଣମାନେ ଦେଖୁଛନ୍ତି ଶୁଭମ ବ୍ଲଗ୍। ଆମର ବର୍ତ୍ତମାନ ଜାଲ ଉଠା ଚାଲିଛି। ଜାଲ ଆମର ସମସ୍ତେ ସବୁ ଷ୍ଟାଫ୍ ମିଶି ଉଠାଉଛୁ। ମୁଁ ମୋ ସାଥିରେ ଅଛି ଅଲେଖ, ଆଉ ଏପଟେ ମଣ୍ଟୁ ତା ସହିତ କାଳିଆ ଆମର ତା ସହିତ ଅଛି। ଆମ ବାମ ପଟରେ ମାମୁଁ ବି ଟାଣୁଛନ୍ତି, ଡାହାଣ ପଟରେ ମଉସା ଆମର ସେପଟରେ ଟାଣୁଛି। ଆମେ ସମସ୍ତେ ମିଶି ଜାଲ ଏଠି ଉଠାଉଛୁ। ଦେଖନ୍ତୁ କେତେ କଷ୍ଟ ଲାଗୁଛି ଉଠେଇବାର ଜାଲ। ବହୁତ ଲୋକ କମେଣ୍ଟ କରି କହୁଛନ୍ତି, ଭାଇ ବୋଟରେ କେମିତି କାମ ହେଉଛି, ଆମକୁ ଟିକେ ଫୁଲ୍ ଭିଡ଼ିଓ କରି ଦେଖାନ୍ତୁ। ଆଜି ମୁଁ ସେଥିପାଇଁ ଭିଡ଼ିଓ ଗୋଟେ ବନେଇଛି। ବନେଇବାର କାରଣ ଏଇଥିପାଇଁ ଯେ ମୋ ସାଙ୍ଗମାନେ ମୋତେ କମେଣ୍ଟ କରି କହୁଥିଲେ, କେମିତି କ'ଣ କାମ ହେଉଛି ଆମକୁ ଟିକେ ଦେଖାନ୍ତୁ। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ବନେଇଛି। ଦେଖିବା କେତେ ଲୋକ ଲାଇକ୍ କରୁଛନ୍ତି। ଆମ ଜାଲ ବି ଫାସ ବି ଛିଡ଼ିଛି, ସେଥିପାଇଁ ଆମେ ମଝିରେ ମଝିରେ ଜାଲ ବି ସିଲେଇ କରୁଛୁ। ସେପଟେ ଜାଲ ଛିଡ଼ିଛି, ମଉସା ଆମର ହଳଦିଆ ଗେଞ୍ଜି ଗୁଡ଼ିକି ଜାଲ ସିଲେଇ କରୁଛନ୍ତି। ଆମେ ଏପଟେ ଅଲେଖ ମୁଁ ଜାଲ ଟାଣି ଚାଲିଛୁ। ଆମେ 9 ଜଣ ଷ୍ଟାଫରୁ 8 ଜଣ ଜାଲ ଟାଣୁଛୁ, 5 ଜଣ ଦେଖାଯାଉଛି, ଆଉ ସେପଟେ ସାଇଡ଼ରେ ଅଛନ୍ତି। ଏପଟେ ସାଇଡ଼ରେ ସେପଟେ ସାଇଡ଼ରେ ଆହୁରି 3 ଜଣ ଲୋକ ଦେଖାଯାଉନାହାନ୍ତି। ଜାଲ ଆମର କେତେ କଷ୍ଟରେ ଟଣାଯାଉଛି, ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ଲାଗୁଛି। ଆମର ବି ଏପଟେ ଜାଲ ଛିଡ଼ିଛି, ଅଲେଖ ଆମର ଜାଲ ସିଲେଇ କରୁଛି। ମାମୁଁ ଆମର ଜାଲ ସିଲେଇ କରୁଛନ୍ତି। ମୁଁ ବି ସେଥିପାଇଁ ଜାଲ ସିଲେଇ କରିବାରେ ବ୍ୟସ୍ତ ଅଛି। ଜାଲ ବି ଟାଣିବା ଟାଣି ଟାଣି ସମସ୍ତେ ଥକିଗଲେଣି। ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ଲାଷ୍ଟ ତକ ଦେଖିଲେ ଆପଣମାନେ ବୁଝିପାରିବେ, ନହେଲେ କିଛି ବୁଝିପାରିବେନି କେମିତି କ'ଣ ଜାଲ ଉଠାଯାଉଛି, ମାଛ ବି କ'ଣ କେତେ ପଡ଼ିଛି ତା ବି ମୁଁ ମଧ୍ୟ ଦେଖେଇବି। ଭିଡ଼ିଓଟି ବେଶୀ ଲଙ୍ଗ ହେଇଯାଉଛି, ସେଥିପାଇଁ ମୁଁ ମଝିରେ 2 3 ପାର୍ଟ 3 ପାର୍ଟ କରିକି ଛାଡ଼ୁଛି। ଜାଲ ଉଠିବା କମ୍ ସେ କମ୍ ଅଧଘଣ୍ଟେ ପରେ ଲାଗୁଛି, 45 ମିନିଟ୍ ପାଖାପାଖି ଲାଗିଯାଉଛି ଜାଲ ଉଠେଇବାର। ସେଥିପାଇଁ ଆମର ଗୋଟେ ଝଟା ଜାଲରେ ପଡ଼ିଛି। ଝଟା ଆମର କାଗଜି ଫୁଲ ଯାହାକୁ କୁହନ୍ତି କଣ୍ଟା ଭଳି, ସେଇ ଗଛ ଉଠିଛି ଗୋଟେ। ସେଥିପାଇଁ କାଳିଆ ମୁଁ ମିଶି ଜାଲରୁ ଝଟା କାଢ଼ୁଛୁ। ମାମୁଁ ଆମର ଆମ ସହିତ ଲାଗି ପଡ଼ିଛନ୍ତି।
ଏଇ ଧଳା ଟି ସାର୍ଟ ମାମୁଁ, ଏପଟେ ବି ଗୋଟେ ମାମୁଁ ଗ୍ରୀନ୍ ଟି ସାର୍ଟ ପିନ୍ଧିଛନ୍ତି, ସେ ବି ମଧ୍ୟ ଗୋଟେ ମାମୁଁ। ମୋତେ ବି ଆପଣମାନେ ଚିହ୍ନି ପାରୁଥିବେ। ମୁଁ ଧଳା ଆଉ କଳା ଗେଞ୍ଜି ଏଇ ପଛରେ ଦେଖାଯାଉଛି, ଏଇ କାଳା ନେଇକି ଗଲି। ଏଇ ମୁଁ ଆସିଲି ଆଗକୁ, ଧଳା କଳା ଗେଞ୍ଜି ଉଡ଼ିଛି। ଆମ କାଳିଆ ବାବୁ ନାଲିଆ ହଳଦିଆ ଗେଞ୍ଜି ଉଡ଼ିଛନ୍ତି। ଆମର କପିଳ ମଉସା ହଳଦିଆ ଗେଞ୍ଜି ଉଡ଼େଇଛନ୍ତି। ଅଲେଖ ଆମର ପିଙ୍କ ଆଉ ବ୍ଲାକ୍ ଗେଞ୍ଜି ଉଡ଼ିଛନ୍ତି। ଇଏ ପାଞ୍ଚ ଜଣ ଦେଖାଯାଉଛନ୍ତି। ଡାହାଣ ପଟରେ ଜଣେ ଅଛନ୍ତି। ଦେଖନ୍ତୁ, ଜାଲ ଉଠେଇବାରେ ଆମର କେତେ ମଜା ଆସୁଛି ବି, ମଜା ବି ଆସୁଛି। ତା ସହିତ ବି ମଝିରେ ମଝିରେ ଆମର କାଳିଆ ବାବୁ କିଛି କହୁଛନ୍ତି। ଜାଲ ଆମର 3-4 ଘଣ୍ଟା ଭିତରେ ଜାଲ ଉଠୁଛି ଗୋଟେ ଥର। ଆମର ଅଧା ଜାଲ ଧରା ସରିଗଲାଣି। ଲାଷ୍ଟକୁ ଆମର ମାଛ ଜାଲ ରହିଅଛି ଲାଷ୍ଟ। ଜାଲରେ ବହୁତ ଅଳିଆ ଆସୁଛି, ସେଥିପାଇଁ ଆମର ସମସ୍ତେ ପ୍ୟାଣ୍ଟ ପିନ୍ଧୁଛନ୍ତି, ଜରି ପ୍ୟାଣ୍ଟ। କିଏ ବି ଜରି ମାନେ ଗୁଡ଼େଇ ହେଇଛନ୍ତି ଅଣ୍ଟାରେ, ଲୁଙ୍ଗି ଭଳି ପିନ୍ଧିଛନ୍ତି। ସେଥିପାଇଁ କଚଡ଼ା ଯେମିତି କାଦୁଅ ନ ଲାଗିବ ପ୍ୟାଣ୍ଟରେ, ଲୁଗାରେ, ସେଥିପାଇଁ। ଆଉ ବି ତା ସହିତ କଣ୍ଟା ବି ଆସୁଛି। ସମୁଦ୍ରରେ କଣ୍ଟା ବି ଅଛି, କଣ୍ଟା ସେଥିପାଇଁ ହାତ ଗ୍ଲୋଭ୍ସ ପିନ୍ଧୁଛନ୍ତି। ମାମୁଁ ଆମର କ୍ୟାମେରାକୁ ଅନଉଛନ୍ତି ମଝିରେ ମଝିରେ। ସମସ୍ତେ ଜାଲ ଟାଣିବାରେ ବ୍ୟସ୍ତ ଅଛନ୍ତି। ଜାଲ ଜଲ୍ଦି ଜଲ୍ଦି ଉଠିଲେ ପୁଣି ଜାଲ ପକାଇବାରେ ବ୍ୟସ୍ତ ହେଇଯିବ। ଜାଲରେ ବହୁତ ଅଳିଆ ଉଠୁଛି। ଜାଲରେ ନାଳ ଭଳି ଗୋଟେ ଜିନିଷ ଆସୁଛି, ସେଟା ଦେହରେ ପଡ଼ିଲେ ଭାରି କୁଣ୍ଡେଇ କୁଣ୍ଡେଇ ହେଉଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ସେଥିପାଇଁ ଦେହ ପୁରା ପୋଡ଼ୁଛି ସେ ଜିନିଷ ପଡ଼ିଲା ବେଳକୁ ଦେହରେ।